ରଘୁଆ, ମାଧିଆ, ହରି, ଦାମ, ଆରେ କୁଆଡେ ଗଲ ବେ ସବୁ? ଆରେ ମୋ ମୁହଁକୁ କଣ ଅନେଇଛ? ମୋ ମୁହଁରୁ କଣ ମହୁ ଝରୁଛି? ଆଗେ ଆଗେ ସେ ବୋର୍ଡଟାକୁ ଖୋଲ, ତାକୁ ନେଇକି ଷ୍ଟୋର ରୁମରେ ରଖିବେ ନେଇ। ଆଜିଠାରୁ ଏ ଗେଷ୍ଟ ହାଉସ ବନ୍ଦ, ତମ ମାନଙ୍କର ସବୁ ରିଟାୟାରମେଣ୍ଟ।
ପିଲା ଛୁଆ ଲୋକ ବାବୁ, ଚାକିରିରୁ କାଟିଦେଲେ ପିଲା ଛୁଆ ଭୋକ ଉପାସରେ ମରିଯିବ।
ତୋ ପିଲା ଛୁଆ ମରିଗଲେ ମୋର କଣ ଅଛି? ଆମ ଚାକିରିର ତ କିଛି ସ୍ଥାୟିତ୍ୱ ନାହିଁ ନା, ଆମ ଭବିଷ୍ୟତ ଅନ୍ଧାର ହେଲାଣି। ତୁ ଅନେଇଛୁ କଣ? ଖୋଲ, ଖୋଲ, ଚାଲେ।
ଆବେ ଯାଅ ଜଲ୍ଦି।
ତାଙ୍କର ସିନା ରିଟାୟାରମେଣ୍ଟ ହବ, ହେଲେ ଆମର ରିଟାୟାରମେଣ୍ଟ ନାହିଁ ମ। ଆମର ଖାଲି ଖୁଲମ ଖୁଲା ପ୍ୟାର କରେ।
ଭାରି ପ୍ରେମ କରୁଛ ବସିକି। ଆଁ, ସିଆଡ଼େ ମାଲିକ ଆସିବା ସମୟ ହେଇଗଲାଣି, ଇଆଡ଼େ ପ୍ରେମ କରିବାକୁ ମନ।
ଶୀଘ୍ର ଯା।
ଜଲ୍ଦି ଆଗ ଏ ଘର ସମ୍ଭାଳ, ତାପରେ ଆଉ ଯାହା ସମ୍ଭାଳିବ।
ଯାଆନ୍ତୁ।
ତମ ଭଳିଆ ବୁଲଡୋଜରକୁ ମୁଁ 2 ବର୍ଷ ହେଲା ସମ୍ଭାଳିଛି, ଏ ସାମାନ୍ୟ କଥାଟା ସମ୍ଭାଳି ପାରିବି ନାହିଁ?
ଯାଆନ୍ତୁ।
ଆରେ ଭଗିଆ, ରାଜୁଆ, ରାମ, ହରି, ଆରେ କୁଆଡେ ଗଲ ବେ? ଆରେ କଣ ହେଇଛି? ମୋ ମୁହଁଟାକୁ କଣ ଅନଉଛ? ଏଠୁ କଣ ମହୁ ଝରୁଛି? ଆଗେ ସେ ଗେଟଟାକୁ ଖୋଲ। ଆଜିଠାରୁ ଗେଷ୍ଟ ହାଉସ ବନ୍ଦ, ଆଉ ତମ ମାନଙ୍କର ଆଜିଠାରୁ ରିଟାୟାରମେଣ୍ଟ।
ଆମ ପେଟ ପାଟଣା ବାବୁ, ଚାକିରିରୁ କାଟିଦେଲେ ପିଲା ଛୁଆ ମରିଯିବେ ଆମର।
ଆରେ ତୋ ପିଲା ଛୁଆ ମରିଗଲେ ଆମର କଣ ଅଛି କହିଲ? ହାଁ? ଆମ ଭବିଷ୍ୟତ ତ ଅନ୍ଧାର ହେଇଗଲାଣି, ଆମ ଚାକିରି ରହିବ କି ନାହିଁ କିଛି ଜଣା ପଡୁନାହିଁ। ଆଉ ତମ ମୁହଁକୁ ଅନେଇଛୁ କଣ? ଶୀଘ୍ର ଯାଇ, ଶୀଘ୍ର ଯାଇ ସେ ଗେଟ୍ ଖୋଲ।
ଆବେ ଯାଅ ଜଲ୍ଦି।
ଖୋଲ, ବୋର୍ଡ ଖୋଲ। ହେଲେ ଶୁଣ, ଆମର ରିଟାୟାରମେଣ୍ଟ ନାହିଁ ମ, ତମର ଆମର ଖାଲି ଖୁଲମ ଖୁଲା।
ମାଲିକ ଆସିବା ସମୟ ହେଇଗଲାଣି, ଖେଲା ଖେଲା ପ୍ରେମ ଦେଖାଉଛନ୍ତି। ଆଗ ଏ ଘର ସମ୍ଭାଳ, ତାପରେ ଆଉ ଯାହାକୁ ସମ୍ଭାଳିବ।
ଆରେ ତମ ଭଳିଆ ବୁଲଡୋଜରକୁ 2 ବର୍ଷ ହେଲା ସମ୍ଭାଳିଛି, ଏଇ ସାମାନ୍ୟ କଥାଟା ମୁଁ ସମ୍ଭାଳି ପାରିବି ନାହିଁ?
ଏ ବାବା, ଆଗ ଘର ସମ୍ଭାଳ ପରା, ତାପରେ ଆଉ କାହାକୁ ସମ୍ଭାଳିବ।
କାହାକୁ ସମ୍ଭାଳିବି? କାହାକୁ ସମ୍ଭାଳିବି?
ଯା ପଳା ରାଗିକେ।
ଭଉଣୀ, ଭଉଣୀ।
ଆସ ରାଗୁ, ଆସ।
ଆରେ ଅନେଇଛୁ କଣ? ମୋ ମୁହଁକୁ କଣ ମହୁ ଝରୁଛି? ଆଗେ ସେ ଗେଟଟାକୁ ଖୋଲ। ଓକେ। ଆରେ ରଘୁଆ, ମାଧିଆ, ହରିଆ, ରାମ, ଆରେ କୁଆଡେ ଗଲ ରେ? ଆଜ୍ଞା ଆଜ୍ଞା, କଣ ମୋ ମୁହଁକୁ ଅନେଇଛ? ଆରେ ସେ ବୋର୍ଡଟାକୁ ଆଗେ ଖୋଲ, ବୁଢା ହଉଛି, ବୁଢା ହଉଛି। ଜଲ୍ଦି ଜଲ୍ଦି ଯାଇ ସେ ବୋର୍ଡ ଖୋଲ। ଆଜିଠାରୁ ଏ ଗେଷ୍ଟ ହାଉସ ବନ୍ଦ, ବୁଝିଲୁ? ତମ ମାନଙ୍କର ସବୁ
ଲୋକ ବାବୁ, ଏ ଚାକିରି କାଟିଦେଲେ।
ଏ, ତୁ ଗଲୁ ଆଗେ ଆଗେ ଯା।
चल चल चल, जाओ जाओ यार।
ଛୁଆ ପିଲା।
ଦେଇକିନି ଯାଉଛି ଅଛି ନା ବିଞ୍ଜାକୁ ଜିପ୍ରା ବାସ୍ ନୀଲ ନୀଲ।
और ଗୋଟେ ଚାକର।
ଆରେ ଏଇ, ସେ ଖାଇବାକୁ ଆସିଲି। ଏଇ, ଏଇ, ସେ ଚାକର କଣ ଖାଇବାକୁ ପଳେଇଲେ ବି?
ମୁଁ ଏଇଠି।